ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲ୍ ଆଦି ୟୋଗିତା ଟ୍ରୁଥକୁ ସ୍ୱାଗତମ। ଆଜି ଆମେ ଜାଣିବା ଗୋର ଅର୍ଥ କ'ଣ। ଭଗବାନ ଶ୍ରୀକୃଷ୍ଣଙ୍କୁ ଗୋପାଳ କୁହାଯାଏ। ସେ ଗୋବର୍ଦ୍ଧନ ପର୍ବତ ଉଠାଇଥିଲେ। ତାଙ୍କର ଭକ୍ତି କରୁଥିବା ଲୋକମାନଙ୍କୁ ଗୋସ୍ୱାମୀ କୁହାଯାଏ। ସେ ଗୋକୁଳରେ ରହୁଥିଲେ, ଗୋବିନ୍ଦ କୁହାଯାଏ। ଗୋପୀମାନେ ତାଙ୍କ ସହିତ ରହୁଥିଲେ। ସବୁଥିରେ ଗୋ। କ'ଣ ଆପଣମାନଙ୍କୁ ଜଣାଅଛି ଏହାର ରହସ୍ୟ କ'ଣ ବା କ'ଣ ବୁଝାଇବାକୁ ଚେଷ୍ଟା କରୁଛି? ଗୋର ଗୋଟିଏ ଅର୍ଥ ଗାଈ, କିନ୍ତୁ ଅନ୍ୟ ଅର୍ଥ ହେଉଛି ଇନ୍ଦ୍ରିୟ ବା ସେନ୍ସେସ୍। ତାଙ୍କୁ ଗୋପାଳ ସେଥିପାଇଁ କୁହାଯାଏ କାହିଁକିନା ସେ ଆପଣମାନଙ୍କର ଇନ୍ଦ୍ରିୟକୁ କଣ୍ଟ୍ରୋଲ କରନ୍ତି, ତାହାର ରକ୍ଷା କରନ୍ତି। ସେ ଆପଣଙ୍କୁ ଶିଖାନ୍ତି ବି ଯେ କେମିତି କଣ୍ଟ୍ରୋଲ କରାଯାଏ ଇନ୍ଦ୍ରିୟ ଗୁଡ଼ିକୁ। ମନେ ଅଛି, ସେ ଗୋବର୍ଦ୍ଧନ ପର୍ବତ ଉଠାଇଥିଲେ। ପର୍ବତ ତଳେ ଲୋକମାନେ ଠିଆ ହୋଇଥିଲେ। ଏଇ ସିନାରିଓରୁ ଆପଣମାନଙ୍କୁ କ'ଣ ଶିକ୍ଷା ମିଳେ? ଏହା ଶିଖାଉଛନ୍ତି ଯେ ବର୍ଦ୍ଧନ ମାନେ ଉପରକୁ ଉଠିବା, ନିଜର ଇନ୍ଦ୍ରିୟରୁ ଉପରକୁ ଉଠିବା। ଅର୍ଥ ହେଉଛି ଯେବେ ଆପଣମାନେ ନିଜର ଇନ୍ଦ୍ରିୟକୁ କଣ୍ଟ୍ରୋଲ କରିବା ଶିଖିଯିବେ, ସେବେ ଆପଣ ଜୀବନ ମୁକ୍ତିକୁ ଅନୁଭବ କରିପାରିବେ। ଆଉ ଯେବେ ଆପଣଙ୍କୁ ଏଇ ଅନୁଭବ ଆସିଯାଏ, ତେବେ ଆପଣଙ୍କୁ ଗୋସ୍ୱାମୀ କୁହାଯାଏ। ଭକ୍ତି ଯୋଗରେ ଗୋସ୍ୱାମୀ କୁହାଯାଏ, କର୍ମଯୋଗ କ୍ରିୟା ଯୋଗରେ ଆପଣଙ୍କୁ ଯୋଗୀ କୁହାଯାଏ, ଜ୍ଞାନ ଯୋଗରେ ଗୁରୁ କୁହାଯାଏ। ସବୁ ଜାଗାରେ ଗୋଟିଏ ହିଁ ଶିକ୍ଷା, ଖାଲି ମାଧ୍ୟମ ଅଲଗା ଅଲଗା। ଆମ ସନାତନ ଧର୍ମର ଏଇଟା ହିଁ ବେସିକ୍ ବା ଫାଉଣ୍ଡେସନ୍।